ମହାନଦୀ ସୁରକ୍ଷା ଯାତ୍ରା ଆରମ୍ଭକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସୂଚନାକୁ ଖଣ୍ଡନ କଲେ ଦଳର ମୁଖପାତ୍ର ପ୍ରତାପ ଦେବ। ଆସନ୍ତା 7 ତାରିଖରୁ ମହାନଦୀ ସୁରକ୍ଷା ଯାତ୍ରା ଆରମ୍ଭ ହେବା ନେଇ ସୂଚନା ଦେଇଥିଲେ ସୂର୍ଯ୍ୟ ପାତ୍ର। କହିଥିଲେ, ମହାନଦୀର ଉଭୟ ପଠାରେ ଶୋଭାଯାତ୍ରା ଓ ସଭା ହେବ। ଦିନ ତମାମ ଶୋଭାଯାତ୍ରା ପରେ ସନ୍ଧ୍ୟାରେ ସଭା ହେବ। ମହାନଦୀ ପ୍ରବାହିତ 15ଟି ଜିଲ୍ଲାରେ 15 ଦିନ ଧରି ସୁରକ୍ଷା ଯାତ୍ରା ଚାଲିବ, କହିଥିଲେ ସୂର୍ଯ୍ୟ ପାତ୍ର। ତେବେ ସୂର୍ଯ୍ୟଙ୍କର ଏହି ଉକ୍ତିକୁ ଖଣ୍ଡନ କରିଛନ୍ତି ଦଳର ମୁଖପାତ୍ର ସାଂସଦ ପ୍ରତାପ ଦେବ। କହିଛନ୍ତି, ମହାନଦୀ ସୁରକ୍ଷା ଆନ୍ଦୋଳନ ରୂପରେଖ ଆଲୋଚନା ହୋଇଛି, ହେଲେ କେବେ ଆରମ୍ଭ ହେବ, କେମିତି ହେବ ସେ ସମ୍ପର୍କରେ ପ୍ରେସମିଟ୍ରେ ବିସ୍ତୃତ ଭାବେ ସୂଚନା ଦିଆଯିବ। ତେଣୁ ଏନେଇ ଯିଏ ମନ୍ତବ୍ୟ ଦେଇଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ପ୍ରତାପ ଦେବ। ତେବେ ମହାନଦୀ ସୁରକ୍ଷା ଯାତ୍ରାକୁ ନେଇ ଦଳର ଦୁଇ ନେତାଙ୍କ ମଧ୍ୟରେ ମତଦ୍ୱନ୍ଦ୍ୱକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଆସନ୍ତା 7 ତାରିଖ ଠାରୁ ମହାନଦୀର ଦୁଇ ପଟରେ, ଦୁଇ କୂଳରେ ଆମର ପ୍ରାୟ 500ରୁ 1000 ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା, ପାର୍ଟି ୱାର୍କର ରାଲି ଜାଠା କରିକି ଆସିବେ। କଣ୍ଟିନ୍ୟୁସଲି 15 ଦିନ ପର୍ଯ୍ୟନ୍ତ ସେ ଜାଠା ଚାଲିବ। ଯେଉଁଠି ଯେଉଁଠି ରାତି ହେଇଯାଉଥିବ, ସନ୍ଧ୍ୟା ହେଉଥିବ, ସେଇ ମହାନଦୀ କୂଳରେ ହିଁ ଯେଉଁ ପଠା ଥିବ ସେଠି ପବ୍ଲିକ୍ ମିଟିଂ ହେବ। ଜାଗା କାଳପାତ୍ର ଦେଖି ରହିବ। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଦେଇକରି, ଯେଉଁ ଜିଲ୍ଲା ଦେଇକି ଆସିବ, ସେ ଜିଲ୍ଲାର ଯେଉଁମାନେ ଆମର MLA ଅଛନ୍ତି, ଅବଜର୍ଭର ଅଛନ୍ତି, ପାର୍ଟି ୱାର୍କର ଅଛନ୍ତି, ସବୁ ଜମା ହେବେ। ଏବଂ ସେମାନେ ଏମିତି ଆସି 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 କଟକ ଜିଲ୍ଲା ଏଣ୍ଟ୍ରି କଲା ପରେ କଟକର ଦୁଇ ଭାଗ ହେଇଯିବେ। ଗୋଟିଏ ଭୁବନେଶ୍ୱର ପଟ ଦେଇକରି ପୁରୀ ପର୍ଯ୍ୟନ୍ତ ଯିବେ, ଆଉ ଗୋଟେ ପାରାଦ୍ୱୀପ ପର୍ଯ୍ୟନ୍ତ ଯିବେ।
ଯେଉଁ ବାରମ୍ବାର 7 ତାରିଖ ଯେଉଁ ନେଇ କନଫ୍ୟୁଜନ କରାଯାଉଛି, ସେଟା ଇଣ୍ଟରନାଲ ଆଲୋଚନାରେ ଗୋଟେ ପ୍ରସ୍ତାବ ଥିଲା। ସେ କ'ଣ ଷ୍ଟେଟମେଣ୍ଟ ଦେଇ ତାଙ୍କ ବ୍ୟକ୍ତିଗତ କହିଥାଇ ପାରନ୍ତି। ଆପଣ କ'ଣ ପଚାରୁଛନ୍ତି ମୁଁ ଜାଣିନି, କେଉଁ ଜିନିଷ ଉପରେ ସେ କହିଛନ୍ତି ମୁଁ ଜାଣିନି। ଅଫିସିଆଲ ସ୍ପୋକ୍ସ ପର୍ସନ ହିସାବରେ ମୁଁ ଦଳ ତରଫରୁ କହୁଛି, ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଦଳ ତରଫରୁ ଯେଉଁ ଅଫିସିଆଲ ପ୍ରେସ୍ କନଫରେନ୍ସ କରାଯିବ ତା ଦେହରେ ସବିଶେଷ ବିବରଣୀ ଦିଆଯିବ, ତାରିଖ ଦିଆଯିବ, ରୁଟ୍ ଚାର୍ଟଠୁ ଆରମ୍ଭ କରି କାର୍ଯ୍ୟକ୍ରମର ସମସ୍ତ ଖସଡ଼ା ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଅବଗତ କରାଯିବ।
କୋରାପୁଟରେ ମାତିଲେ ମାଓବାଦୀ। ବୈପାରିଗୁଡ଼ାର କାଳିଆଝୋଲାରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରବିବାର ଦିନ ମଧ୍ୟ ସେହି କାଳିଆଝୋଲାରେ ବିସ୍ଫୋରଣ ହୋଇଥିଲା। ପୁଣି ଥରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। କୋରାପୁଟରେ ପୁଣି ମାତିଛନ୍ତି ମାଓବାଦୀ। ବୈପାରିଗୁଡ଼ାର କାଳିଆଝୋଲାରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରବିବାର ଦିନ ମଧ୍ୟ ସେହି କାଳିଆଝୋଲାରେ ବିସ୍ଫୋରଣ ହୋଇଥିଲା ଏବଂ ଆଜି ସେହି ସମାନ ସ୍ଥାନରେ ପୁଣି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ପୁଣି ରିମାଣ୍ଡରେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜିଠୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି ସମୟରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ରାୟପୁର ନେଇ ସେଠାରେ କେମିତି କରିଥିଲା ଷଡ଼ଯନ୍ତ୍ର ତାର ଏକ ଡେମୋ ପ୍ରସ୍ତୁତ କରିବାର ଯୋଜନା ରଖିଛି। ପୁଞ୍ଜିଲାଲକୁ ଦ୍ୱିତୀୟ ଥର ଲାଗି 8 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ପାଟନାଗଡ଼ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 6 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ପୁଞ୍ଜିଲାଲଙ୍କୁ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ତେବେ ରାୟପୁରରେ ପୁଞ୍ଜିଲାଲ ଯେଉଁ ଅଟୋ ଚାଳକ ସହାୟତାରେ ପାର୍ସଲ ବୁକିଂ କରିଥିଲା ତାର ଠିକଣା ଖୋଜୁଛି ପୋଲିସ।
ମାନ୍ୟବର କୋର୍ଟଙ୍କ ପାଖରେ ଆମେ ପ୍ରେୟାର କରିଥିଲୁ 8 ଦିନ ପାଇଁ। ମାନ୍ୟବର କୋର୍ଟ ଆମକୁ 5 ଦିନ ଆଲାଉ କରିଛନ୍ତି।
ସାର୍, ଏଥର ନେଇକି କଟକ ମୁଖ୍ୟାଳୟରେ ନେଇକି ଆପଣ ତଦନ୍ତ କରିଥିଲେ, ଏଥର ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ହେବ କି?
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ, ସେ ଅନୁସାରେ ଆମେ ପ୍ଲାନ୍ କରିକି ତାକୁ ଆମର ଇନଭେଷ୍ଟିଗେସନ୍।
ସାର୍, ପୁଞ୍ଜିଲାଲ ଷ୍ଟେଟମେଣ୍ଟରେ ଇଣ୍ଟାକ୍ଟ ରହୁଛି ନା ଭେରି କରୁଛି?
ନାଇଁ, ସେ ଆମର ତଦନ୍ତରେ ଠିକ୍ ଚାଲିଛି, ସେ ଆମକୁ କୋଅପରେଟ୍ କରୁଛି, କିଛି ପ୍ରୋବ୍ଲେମ୍।
ସାର୍, ଯେଉଁ କୁହାଯାଉଥିଲା ରିହର୍ସାଲ ହେବ, ପୁରା ରେକି ହେବ, ସେ କିଭଳି ଭାବରେ ଯାଇଥିଲା, କଲେଜରେ କ୍ଲାସ୍ କରିଥିଲା, କଣ୍ଟାବାଞ୍ଜି, ଏ ଜିନିଷ ଏଥର କରିବେ?
ଦେଖିବୁ, ସେଇଟା ଆମେ ବି ରଖିଛୁ, ତାକୁ ଦେଖିବୁ।
କୋଉଟାକୁ?
ଆମେ ଦେଖିବୁ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ କ'ଣ କରିବୁ, ସେଇଟା ମୁଁ ପରେ କହିବି।
ସାର୍, ଯାହା ଜଣାପଡ଼ୁଛି ଅଟୋ ଡ୍ରାଇଭରର ପତା ମିଳିଯାଇଛି, ରିକ୍ସା ବାଲାଙ୍କର ପତା ମିଳିନି।
ଆମେ ବର୍ତ୍ତମାନ ନାଇଁ, ଆମେ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଅଟୋ ଡ୍ରାଇଭର ମିଳିନାହିଁ। ଆମେ ଚେଷ୍ଟା କରୁଛୁ ମିଳିବା ପାଇଁ, ଆମେ ସବୁ ପ୍ରକାର ଏନଗେଜ୍ କରିଛୁ ସେଠି।
ସାର୍, ପୁଞ୍ଜିଲାଲକୁ ଏଇଠୁ ରାୟପୁର ନିଆଯିବ?
ସେଇଟା ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ ଆମେ ତାକୁ ନେଇ ସାରିଲା ପରେ ଆମେ ତାକୁ ଇଣ୍ଟରୋଗେସନ୍ କରିବୁ, ତାପରେ ଦେଖିବୁ କ'ଣ କରାଯାଇପାରିବ।
ସାର୍, ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ନାଇଁ, ଆମେ ପୁରା କନଫିଡେଣ୍ଟ ଅଛୁ, ଆମେ ଭଲ ତଥ୍ୟ ପାଇଛୁ ଏବଂ ପାଇବୁ ମଧ୍ୟ।
ଆଜ୍ଞା, ପୁରା ପ୍ରକ୍ରିୟା ଇଏ ଥିଲା କି ପୁଞ୍ଜିଲାଲ ମେହେରକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାହେଲା ଆଉ CBCID ଯେଉଁଟା ସେମାନେ ରିମାଣ୍ଡ ନେବା ପାଇଁ ପ୍ରେ କରିଥିଲେ କୋର୍ଟକୁ, ଆଉ କୋର୍ଟ ତାଙ୍କର ପ୍ରେଟା ଆଲାଉ କରିକି ସେମାନେ 8 ଦିନର ପ୍ରେ କରିଥିଲେ, ତାଙ୍କୁ 5 ଦିନ ନେବା ପାଇଁ କୋର୍ଟ ଆଲାଉ କଲେ। ମାନେ 7 ତାରିଖ 12:30 ଭିତରେ ସେମାନେ ଆଣିକି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରିବେ ପୁଞ୍ଜିଲାଲ ମେହେରକୁ।
ନୟାଗଡ଼ ଜିଲ୍ଲାରେ ପୁଣି ଲଜ୍ଜା, ଘରେ ପଶି ବିଧବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ରଣପୁର ଥାନା ଅଞ୍ଚଳରେ ଘଟିଛି ଏହି ଦୁଷ୍କର୍ମ ଘଟଣା। ଅଭିଯୁକ୍ତ ଲିପୁନା ଦାସଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ବିଧବା ମହିଳା ଜଣକ ଘରେ ଏକାକୀ ଥିବାବେଳେ ପଡ଼ୋଶୀ ଘରର ଯୁବକ ଲିପୁନା ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ପରେ ଏ ସମ୍ପର୍କରେ ରଣପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅଭିଯୁକ୍ତ ଲିପୁନାକୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି।
ସେଇ ସମ୍ବନ୍ଧରେ ଥାନାରେ କେସ୍ ନମ୍ବର 82/18 କେସ୍ ରେଜିଷ୍ଟ୍ରି ହେଇଛି ଏବଂ ପୀଡ଼ିତାର ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅଭିଯୁକ୍ତର ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ସାଙ୍ଗେ ସାଙ୍ଗେ ତାକୁ କୋର୍ଟକୁ ଚାଲାଣ କରାଯିବ।
ଭିଜିଲାନ୍ସ ଜାଲରେ ଓଏମ୍ସିର ଫାର୍ମାସିଷ୍ଟ। କେନ୍ଦୁଝର ଜିଲ୍ଲା ଶୁଆକାଠିର ଓଏମ୍ସି ଗନ୍ଧମାର୍ଦ୍ଦନର ଫାର୍ମାସିଷ୍ଟ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଫାର୍ମାସିଷ୍ଟ ଲୀନା ପ୍ରିୟଦର୍ଶିନୀ। ଏକ ବିଲ୍ କରାଇଦେବା ପାଇଁ ରାଜେଶ କୁମାର ବେହେରାଙ୍କୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ରାଜେଶ ଏ ସମ୍ପର୍କରେ କଟକ ଭିଜିଲାନ୍ସ ସେଲ୍ରେ ଅଭିଯୋଗ କରିଥିଲେ। ଯୋଜନାବଦ୍ଧ ଭାବେ ଆଜି ଫାର୍ମାସିଷ୍ଟ ଜଣକ ରାଜେଶଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ କାବୁ କରିଥିଲା। ଗଞ୍ଜାମ ଶେରଗଡ଼ରେ ଅଘଟଣ, ଛାତ ଭୁଶୁଡ଼ି ଜଣେ 5 ବର୍ଷୀୟ ଶିଶୁର ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି। ଶେରଗଡ଼ ବ୍ଲକର ଗୋଠଗାଁ ପଞ୍ଚାୟତର ପୁନାନ୍ଦ ଗାଁରେ ଏହି ଅଘଟଣ ଘଟିଛି। ରାତିରେ ଘରେ ଶୋଇଥିଲେ ବାପା, ମା ଓ 2 ଛୋଟ ପୁଅ। ଶୋଇଥିବା ବେଳେ ସମସ୍ତଙ୍କ ଉପରେ ଛାତରୁ କଂକ୍ରିଟ୍ ଖସି ପଡ଼ିଥିଲା। 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ବାପା, ମା ଓ ଅନ୍ୟ ଜଣେ ପୁଅ ଏବେ ଚିକିତ୍ସାଧୀନ ଅଛନ୍ତି। ଭୁଶୁଡ଼ିଲା ପୋଲ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ଆମ୍ବଖାଲ ନାଳ ଉପରେ ଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ପ୍ରାୟ 15 ଫୁଟ ତଳକୁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଫଳରେ ବ୍ରହ୍ମପୁର ନୟାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଇଖାନା ଟାଙ୍କି କାମ ଚାଲିଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ଜଣେ ଗୁରୁତର। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଘଟିଛି ଏଭଳି ଅଘଟଣ। ସ୍ଥାନୀୟ ସିନେମା ହଲ୍ ଛକ ନିକଟରେ ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କି ନିର୍ମାଣ ଚାଲିଥିଲା। ଟାଙ୍କିର ସେଣ୍ଟ୍ରିଂ ଖୋଲିବା ପାଇଁ 2 ଜଣ ଶ୍ରମିକ ଭିତରକୁ ଯାଇଥିଲେ। ତେବେ ଉଭୟ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ସେମାନଙ୍କ ମଧ୍ୟରୁ ବୈକୁଣ୍ଠ ବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ପବନା ବେହେରାଙ୍କ ଅବସ୍ଥା ଭଲ ନାହିଁ। ଏମ୍ସିଏଲ୍ର କଣିହାଁ କୋଇଲା ଖଣି ପାଇଁ ବିସ୍ଥାପିତ ଜରଡ଼ା ଗ୍ରାମବାସୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁନର୍ବସତି ଏବଂ ଥଇଥାନ ପାଇଁ ଜରଡ଼ା ଗ୍ରାମବାସୀ ଖଣି ଆଗରେ ଆନ୍ଦୋଳନ କରିଛନ୍ତି। ଫଳରେ ଖଣିରୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। 1995 ମସିହାରୁ ଜରଡ଼ା ଗ୍ରାମବାସୀଙ୍କର ସମସ୍ତ ଜମି ଏବଂ ବାସଗୃହ କୋଇଲା ଖଣି ପାଇଁ ଅଧିଗ୍ରହଣ କରାଯାଇଥିଲା। ଜମି ଅଧିଗ୍ରହଣ ପରେ ଖଣି କାର୍ଯ୍ୟ ସୁଚାରୁ ରୂପେ ଚାଲି ଆସୁଥିଲେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ ପୁନର୍ବାସ ଏବଂ ଥଇଥାନ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଥିବା ଚାପା ଅସନ୍ତୋଷର ଆଜି ପ୍ରତିଫଳନ ଦେଖିବାକୁ ମିଳିଛି। ମୋବାଇଲ ସିମ୍ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ, ଏନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଟେଲିକମ୍ କମ୍ପାନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଧାର ବଦଳରେ ବିକଳ୍ପ ପରିଚୟପତ୍ର ଭାବେ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଓ ଭୋଟ ପରିଚୟପତ୍ରକୁ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ତୁରନ୍ତ ଲାଗୁ କରିବା ଲାଗି ଟେଲିକମ୍ ସଚିବ ଅରୁଣା ସୁନ୍ଦରରାଜନ କହିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ମୋବାଇଲ ସିମ୍ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ମୋବାଇଲ ସେବା ପ୍ରଦାନ କରୁଥିବା କିଛି କମ୍ପାନୀ ସିମ୍ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ ବୋଲି କହୁଥିଲେ। ଏହାଦ୍ୱାରା କେବଳ ସ୍ଥାନୀୟ ବାସିନ୍ଦା ନୁହଁ, ପ୍ରବାସୀ ଭାରତୀୟ ଏବଂ ବିଦେଶରୁ ଆସୁଥିବା ବ୍ୟକ୍ତିମାନେ ପ୍ରଭାବିତ ହୋଇଥିଲେ। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଆଗରୁ ଏହି ମାମଲାରେ ପକ୍ଷଭୁକ୍ତ 6ଟି ରାଜ୍ୟ ସତ୍ୟପାଠ ଦାଖଲ କରିଥିଲେ। ଓଡ଼ିଶା ଦର୍ଶାଇଛି ଯେ ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲ 1980 ଅନୁସାରେ ପୋଲାଭରମକୁ 36 ଲକ୍ଷ କ୍ୟୁସେକ୍ ମିଟର ବନ୍ୟା ଜଳ ନିଷ୍କାସନ ହେବା କଥା, କିନ୍ତୁ ବର୍ତ୍ତମାନ ଏହାକୁ 50 ଲକ୍ଷ କ୍ୟୁସେକ୍ ମିଟରକୁ ବୃଦ୍ଧି କରାଯାଇଛି। ଏହା ଚୁକ୍ତିର ଉଲ୍ଲଂଘନ ବୋଲି ଆପତ୍ତି କରିଛି ଓଡ଼ିଶା। ଏହା ସହିତ ପୁରୁଣା ପରିବେଶ ମଞ୍ଜୁରୀକୁ ଖାରଜ କରି ନୂଆ ମଞ୍ଜୁରୀ ଦରକାର ବୋଲି କୋର୍ଟରେ ଓଡ଼ିଶା ଯୁକ୍ତି ଉପସ୍ଥାପନ କରିଛି। ମାମଲାର ପରବର୍ତ୍ତୀ ଶୁଣାଣି ମେ 11 ତାରିଖକୁ ଘୁଞ୍ଚିଛି। ଆଜି ସନ୍ଧ୍ୟାରେ ବସୁଛି ସୁପ୍ରିମକୋର୍ଟ କଲେଜିୟମର ବୈଠକ। ବିଚାରପତିଙ୍କ ନିଯୁକ୍ତି ଓ ପଦୋନ୍ନତି ସମ୍ପର୍କରେ ନିଷ୍ପତ୍ତି ନେଉଥିବା ଏହି କଲେଜିୟମ ପୂର୍ବରୁ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ଆଇନଜୀବୀ ଇନ୍ଦୁ ମଲହୋତ୍ରାଙ୍କ ନାଁକୁ ସୁପ୍ରିମକୋର୍ଟ ବିଚାରପତି ଭାବେ ସୁପାରିଶ କରିଥିଲେ। ତେବେ କେନ୍ଦ୍ର ସରକାର ଇନ୍ଦୁଙ୍କ ନାଁକୁ ଅନୁମୋଦନ ଦେଇଥିବା ବେଳେ ଜଷ୍ଟିସ୍ ଜୋସେଫଙ୍କ ନାଁକୁ ପୁନର୍ବିଚାର ପାଇଁ ଫେରାଇ ଦେଇଥିଲେ। 5 ସଦସ୍ୟ ବିଶିଷ୍ଟ କଲେଜିୟମର ଆଜି ହେଉଛି ଏହା ଉପରେ ଆଲୋଚନା କରିବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବ୍ୟତୀତ Justice J Chelameswar, Justice Ranjan Gogoi, M B Lokur, Kurian Joseph କଲେଜିୟମର ସଦସ୍ୟ ଅଛନ୍ତି। ସମ୍ଭବତଃ କଲେଜିୟମ ପୁଣି ଥରେ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ନାଁକୁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୁମ୍ବାଇ ସାମ୍ବାଦିକ ଜ୍ୟୋତିର୍ମୟ ଦେ ହତ୍ୟାକାଣ୍ଡରେ ଡନ୍ ଛୋଟା ରାଜନ ଦୋଷୀ ସାବ୍ୟସ୍ତ। କିନ୍ତୁ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ସାମ୍ବାଦିକ ଜିଗ୍ନା ଭୋରାଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। 2011 ଜୁନ୍ 11 ତାରିଖରେ ମିଡ୍ଡେର କ୍ରାଇମ୍ ରିପୋର୍ଟର ଜ୍ୟୋତିର୍ମୟ ଦେଙ୍କୁ ହତ୍ୟା କରାଯାଇଥିଲା। ଘରକୁ ଫେରୁଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଛୋଟା ରାଜନ। ସୂଚନା ଅନୁସାରେ ଜ୍ୟୋତିର୍ମୟ ଦେ ଦୁଇଟି ବହି ଲେଖୁଥିଲେ। ଏଥିରେ ସେ ଦାଉଦ ଇବ୍ରାହିମକୁ ଏକ ପ୍ରକାର ପ୍ରଶଂସା କରିବା ସହ ଛୋଟା ରାଜନକୁ ବେଶୀ ଗୁରୁତ୍ୱ ଦେଇନଥିଲେ, ବରଂ ଏକ ଛୋଟମୋଟ ଗୁଣ୍ଡାରୁ ଛୋଟା ରାଜନ ଗ୍ୟାଙ୍ଗଷ୍ଟର ହୋଇଥିବା ଲେଖିଥିଲେ ଜ୍ୟୋତିର୍ମୟ ଦେ। ଛୋଟା ରାଜନ ପାଇଁ ଏହା ଅପମାନଜନକ ଥିଲା। ଏହା ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ସିବିଆଇ କହିଛି। ବୃତ୍ତିଗତ ଶତ୍ରୁତାକୁ ନେଇ ଜ୍ୟୋତିର୍ମୟଙ୍କ ବିଷୟରେ ଅନ୍ୟ ଜଣେ ସାମ୍ବାଦିକ ଜିଗ୍ନା ଭୋରା ଛୋଟା ରାଜନଙ୍କୁ ସୂଚନା ଦେଇଥିବାରୁ ତାଙ୍କ ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଥିଲା। 2015ରେ ଛୋଟା ରାଜନଙ୍କୁ ପ୍ରତ୍ୟାର୍ପଣ ଚୁକ୍ତି ଅନୁସାରେ ଇଣ୍ଡୋନେସିଆରୁ ଭାରତକୁ ଅଣାଯାଇଥିଲା। ଏବେ ସେ ତିହାର ଜେଲରେ ଅଛି। ଦୋଷୀକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ଜ୍ୟୋତିର୍ମୟ ଦେଙ୍କ ଭଉଣୀ। ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଜଗା କାଳିଆ। ଦିଲ୍ଲୀ ଏମ୍ସରୁ ଆସିଛି ଏକ ନୂଆ ଭିଡିଓ, ଯେଉଁଥିରେ ଉଭୟ ଶିଶୁଙ୍କୁ ଖେଳୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ତା ସହ ସେମାନଙ୍କ ମୁଣ୍ଡରେ ଅପରେସନ ପରେ ଲାଗିଥିବା ସ୍ୱତନ୍ତ୍ର ହେଲମେଟ୍ ମଧ୍ୟ ଆଉ ନାହିଁ। ଦୁଇ ଶିଶୁ ଠିକ୍ ଭାବେ ସବୁ ଜାଣିପାରୁଛନ୍ତି। ଆସନ୍ତା 2ରୁ 3 ମାସ ଭିତରେ ଜଗା କାଳିଆଙ୍କୁ ଓଡ଼ିଶା ପଠାଇବାକୁ ଯୋଜନା ରହିଛି। କନ୍ଧମାଳ ମିଲୁପଡ଼ାର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର ଗତବର୍ଷ ଦୁଇଟି ପର୍ଯ୍ୟାୟରେ ଅପରେସନ କରାଯାଇ ଉଭୟଙ୍କୁ ପରସ୍ପରଠାରୁ ଅଲଗା କରାଯାଇଥିଲା। ଉଭୟଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ବେଆଇନ ନିର୍ମାଣକୁ ଉଚ୍ଛେଦ ବେଳେ ମହିଳା ଅଧିକାରୀଙ୍କୁ ଗୁଳି କରି ହତ୍ୟା। ଏଭଳି ଘଟଣା ଘଟିଛି ହିମାଚଳ ପ୍ରଦେଶର ସୋଲନ ଜିଲ୍ଲାର କୌଶଲୀରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସୋଲନ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ବେଆଇନ ନିର୍ମାଣକୁ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଗତକାଲି ଏହାର ତଦାରଖ କରିବାକୁ ନିଜ ଟିମ୍ ସହ ଯାଇଥିଲେ ସୋଲନ ଜିଲ୍ଲାର ସହକାରୀ ଟାଉନ୍ ପ୍ଲାନର ଶୈଳବାଳା ଶର୍ମା। ସେମାନେ କୌଶଲୀରେ ନାରାୟଣ ଗେଷ୍ଟ ହାଉସ୍କୁ ଉଚ୍ଛେଦ କରିବା ସମୟରେ ଏହାର ମାଲିକ ବିଜୟ ସିଂ ଏହାକୁ ବିରୋଧ କରିଥିଲେ। ତେବେ ଉଚ୍ଛେଦ ଜାରି ରହିଥିବାରୁ ବିଜୟ ରାଗିଯାଇ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ଗୁଳି ବାଜି ଶୈଳବାଳା ଶର୍ମାଙ୍କର ମୃତ୍ୟୁ ହୋଇଥିଲା। ଗୁଳିମାଡ଼ରେ ସେଠାରେ ଥିବା ଜଣେ ଅଧିକାରୀ ଆହତ ହୋଇଥିଲେ। ପୋଲିସର ଉପସ୍ଥିତି ସତ୍ତ୍ୱେ ଗୁଳିମାଡ଼ କରିଥିବା ହୋଟେଲ ମାଲିକ ବିଜୟ ସିଂ ଫେରାର ହେବାରେ ସଫଳ ହୋଇଥିଲା। ତାକୁ ଧରାଇ ଦେବା ପାଇଁ ପୋଲିସ ପକ୍ଷରୁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଗତ 17 ତାରିଖରେ ସୁପ୍ରିମକୋର୍ଟ ସୋଲନ ଜିଲ୍ଲାର ବେଆଇନ ନିର୍ମାଣକୁ ଉଚ୍ଛେଦ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ସେପଟେ ହିମାଚଳ ପ୍ରଦେଶରେ ଉଚ୍ଛେଦ ଅଭିଯାନ ବେଳେ ମହିଳା ଅଫିସରଙ୍କୁ ହତ୍ୟା ଘଟଣାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ମାମଲାର ଆସନ୍ତାକାଲି ଶୁଣାଣି ହେବ। ଦିନ ଦ୍ୱିପହରେ ଗୁଳିମାଡ଼ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ଏଥିସହ ଉଚ୍ଛେଦ ଅଭିଯାନ ବେଳେ ଅଫିସରମାନଙ୍କୁ ସୁରକ୍ଷା ଦେବାରେ ପୋଲିସ ପଦକ୍ଷେପ ନେଇନଥିବାରୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି।
जो ऑन स्पॉट गए उनके साथ सिक्योरिटी थी, बट वो सिक्योरिटी किसी काम की नहीं थी, क्योंकि एक होटल वाले ने इस जो लेडी जो टाउन एंड कंट्री प्लानिंग की तरफ से आई थी, उस लेडी को वहीं पे दो गोलियां मारी और वो लेडी वहीं पे she was dead there। और एक और ऑफिसर को वहाँ पे गोली मारी, वो ऑफिसर अब पीजीआई है, उसकी हालत जो हमें बताई गई है नाजुक है। और यहाँ पे देखा जाए तो स्टेट गवर्नमेंट दिख ये रहा है कि स्टेट गवर्नमेंट से जो चूक हुई है वो ये हुई है कि उस होटलियर के खिलाफ पहले भी अरेस्ट वारंट्स इशू हुए थे, बट उसको अरेस्ट नहीं किया गया और उसी होटलियर ने इस लेडी को गोली मारी। तो कोर्ट ने आज इस मैटर को बड़ी गंभीरता से लेते हुए ऑनरेबल चीफ जस्टिस साहब के पास रेफर किया है और वो कल इसको अप्रोप्रिएट बेंच में लिस्ट कर देंगे।
ଜିଲ୍ଲା ବ୍ରଜରାଜନଗର ନିକଟରେ ଏମ୍ସିଏଲ୍ ପରିଚାଳିତ ଲଜକୁରା ଓପନ୍ କ୍ଲାସ୍ ମାଇନ୍ସରେ ଦୁର୍ଘଟଣା। କୋଇଲାରେ ନିଆଁ ଲାଗିଯିବାରୁ ଦୁଇ ଜଣ ଠିକା ଶ୍ରମିକ ଆହତ ହୋଇଛନ୍ତି। ସେମାନେ ହେଲେ ଲଜକୁରା ଗାଁର ସୁଶାନ୍ତ ମହାନନ୍ଦ ଏବଂ ଶଙ୍କର ତନ୍ତି। ସୁଶାନ୍ତଙ୍କ ଶରୀରର 50% ଜଳିଯାଇଥିବା ବେଳେ ଶଙ୍କରଙ୍କର 10% ଜଳିଯାଇଛି। ଉଭୟଙ୍କୁ ପ୍ରଥମେ କେନ୍ଦ୍ରୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭିଡିଓ ଭାଇରାଲ ପରେ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅଞ୍ଚଳରେ ଘଟିଛି ଅଘଟଣ। ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଗାଁର ଜଣେ ଯୁବକ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲା। ଏଥିସହ ମୋବାଇଲରେ ଭିଡିଓ ସୁଟିଂ ମଧ୍ୟ କରିଥିଲା। ପରେ ଏହି ଅଶ୍ଳୀଳ ଭିଡିଓଟିକୁ ଅଭିଯୁକ୍ତ ଭାଇରାଲ କରିଥିଲା। ଅନ୍ତରଙ୍ଗ ଭିଡିଓ ଭାଇରାଲ ପରେ ନାବାଳିକା ଜଣକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଥାନାରେ ଏନେଇ ସମ୍ପୃକ୍ତ ଯୁବତୀଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଓଡ଼ିଆ ଖେଳାଳି ସୁନିତା ଲାକ୍ରା ହେଲେ ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍। ଆସନ୍ତା 13 ତାରିଖରୁ କୋରିଆର ଡୋଙ୍ଗେ ସିଟିରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ସେ ଭାରତର ନେତୃତ୍ୱ ନେବେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ ସୁନୀତା ଲାକ୍ରାଙ୍କ ସମେତ 5 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଅନ୍ୟମାନେ ହେଲେ ଦୀପଗ୍ରେସ୍ ଏକ୍କା, ନମିତା ଟଫୋ, ଲିଲିମା ମିଞ୍ଜ ଏବଂ ଅନୁପା ବାର୍ଲା। ନିୟମିତ ଅଧିନାୟିକା ରାଣୀଙ୍କୁ ଟୁର୍ଣ୍ଣାମେଣ୍ଟ ପାଇଁ ବିଶ୍ରାମ ଦିଆଯାଇଛି। ଆସନ୍ତା 13 ତାରିଖରେ ଜାପାନ ବିରୋଧରେ ଖେଳି ନିଜ ଅଭିଯାନ ଆରମ୍ଭ କରିବ ଭାରତ।